ନମସ୍କାର, ଆତ୍ମବିକାଶକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ପ୍ରେଗନେନ୍ସି ପ୍ରୋଫାଇଲର ପାର୍ଟ 9ରେ ଆଜି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଯାହା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ଆଜିର ଟପିକ୍ରୁ ଆପଣଙ୍କୁ କିଛି ନିଶ୍ଚିନ୍ତ ଜାଣିବା ପାଇଁକା ମିଳିବ। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚିନ୍ତ କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କର ଭଲପାଇବା, ସପୋର୍ଟ ଆତ୍ମବିକାଶକୁ ନିଶ୍ଚିନ୍ତ ଦେବେ। ଯଦି ମନେ ହୁଏ ଅନ୍ୟ କାହାର ଉପକାରରେ ଆସିପାରିବ, ତାହେଲେ ତାଙ୍କ ପାଖରେ ଭିଡ଼ିଓଟି ନିଶ୍ଚିନ୍ତ ପହଞ୍ଚାଇବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ପ୍ରଥମ ଟପିକ୍ରେ ଆମେ ଆଜି ଜାଣିବା, ଯଦି ଜଣେ ମହିଳା 4ଟି କିମ୍ବା 5ଟି ପିଲାର ମା ହୋଇ ସାରିଛନ୍ତି ଏବଂ ତାପରେ ଷଷ୍ଠ ଥର ପାଇଁକା ମା ହେବା ପାଇଁକା ଯାଉଛନ୍ତି, ଏହାଦ୍ୱାରା ତାଙ୍କ ଶିଶୁର ସ୍ୱାସ୍ଥ୍ୟ ଉପରେ କୌଣସି ଦୁଷ୍ପ୍ରଭାବ ପଡ଼ିବ କି ନାହିଁ? ଯଦି ଆପଣ ପ୍ରତ୍ୟେକ ପ୍ରସବ ପୂର୍ବରୁ ମିଳୁଥିବା ଯତ୍ନ ଏବଂ ଡାକ୍ତରୀ ଚିକିତ୍ସା ପାଇପାରୁଥାନ୍ତି, ତେବେ ଆଶା କରାଯାଏ ଯେ ଏଥର ମଧ୍ୟ ଆପଣ ସୁସ୍ଥ ଶିଶୁଟିକୁ ଜନ୍ମ ଦେଇପାରିବେ। ଯଦି ଆପଣଙ୍କ ଗର୍ଭରେ 2 କିମ୍ବା 3ଟି ଯାଆଁଳା ଛୁଆ ନଥିବେ, ତାହେଲେ ସାଧାରଣତଃ ଏହି ଗର୍ଭାବସ୍ଥା ପୂର୍ବପରି ସୁରକ୍ଷିତ ହେବ ବୋଲି ବିଶ୍ୱାସ କରାଯାଇପାରିବ। ଏହା ବ୍ୟତୀତ ବାକି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଆପଣଙ୍କୁ ଧ୍ୟାନ ଦେବା ପାଇଁକା ପଡ଼ିବ। ପ୍ରଥମଟି ହେଉଛି ବିଶ୍ରାମ। ଆପଣ ଯେତେ ଦୂର ସମ୍ଭବ ହେବ ବିଶ୍ରାମ ନିଅନ୍ତୁ। ଅବଶ୍ୟ ଆପଣ ବିଶ୍ରାମ ନେଉଥାଇ ପାରନ୍ତି, ହେଲେ ଯେଉଁ ଗର୍ଭବତୀ ମାଆମାନଙ୍କର ଆଗରୁ 4 କିମ୍ବା 5ଟି କୁନି କୁନି ଛୁଆ ଥିବେ ଆଉ ତାଙ୍କର ଲାଳନ ପାଳନ ଯତ୍ନ କରାଗଲା ପରେ ତାଙ୍କ ନିଜ ପାଇଁ ବିଶ୍ରାମ ନେବା କେତେ ଜରୁରୀ, ସେଇଟା ଆପଣଙ୍କର ବୁଝିବା ଆବଶ୍ୟକ। 2 ନମ୍ବର ପଏଣ୍ଟଟି ହେଉଛି ସାହାଯ୍ୟ ଲୋଡ଼ନ୍ତୁ। ଆପଣ ନିଜ କାର୍ଯ୍ୟ କରିବା ସକାଶେ ଅନ୍ୟର ସାହାଯ୍ୟ ମାଗିପାରନ୍ତି। ସର୍ବପ୍ରଥମେ ନିଜ ସ୍ୱାମୀଙ୍କୁ ସାହାଯ୍ୟ ମାଗିପାରିବେ। ନିଜର ବଡ଼ ପିଲାମାନଙ୍କୁ ନିଜ କାମ ନିଜେ କରିବାକୁ କହି ଅଭ୍ୟସ୍ତ କରାଇପାରିବେ ଏବଂ ସେମାନଙ୍କୁ ତାଙ୍କର ବୟସ ଏବଂ ସାମର୍ଥ୍ୟ ଅନୁସାରେ କାର୍ଯ୍ୟଭାର ମଧ୍ୟ ଦେଇପାରିବେ। ଯଦି ନିଜ ଘରର କାମ ଅନ୍ୟ କାହା ସାହାଯ୍ୟ ଦ୍ୱାରା କରାଇ ପାରିଲେ, ତାହେଲେ ତାହା ଆପଣଙ୍କ ପାଇଁ ଆହୁରି ସୁବିଧାଜନକ ହୋଇପାରିବ। ତୃତୀୟ ପଏଣ୍ଟଟି ହେଉଛି ଖାଦ୍ୟ। ଅଧିକାଂଶତଃ ଛୋଟ ଛୋଟ ପିଲାମାନଙ୍କର ମାଆମାନେ ସମସ୍ତଙ୍କର ପେଟ ପୂରାଇବା ଚକ୍କରରେ ନିଜେ ଖାଦ୍ୟପେୟ ପ୍ରତି ଦୃଷ୍ଟି ଦେଇନଥାନ୍ତି। ଠିକ୍ ସମୟରେ ଓ ଯଥେଷ୍ଟ ଖାଦ୍ୟ ଗ୍ରହଣ ନ କଲେ କିମ୍ବା ଜଙ୍କ ଫୁଡ଼୍ ଖାଇ କାମ ଚଳାଇ ଦେଲେ ନିଜ ଦେହର ଶକ୍ତିର ସ୍ତରଟା ହ୍ରାସ ପାଇଥାଏ। ତେଣୁକରି ଖାଇବା ସକାଶେ ସମୟ କାଢ଼ି ସୁଷମ ଖାଦ୍ୟ ଖାଇଲେ ସ୍ୱାସ୍ଥ୍ୟ ପକ୍ଷରେ ହିତକାରକ ହୋଇଥାଏ। ଏବେ ଆମେ ଯିବା ସେକେଣ୍ଡ ଟପିକକୁ। ସେକେଣ୍ଡ ଟପିକ୍ ହେଉଛି ଗର୍ଭପାତର ସମସ୍ୟା। ଯଦି ଜଣେ ମହିଳା ଥରେ କିମ୍ବା ଦୁଇଥର ଗର୍ଭପାତ କରାଇ ସାରିଥିବେ, ଏହାଦ୍ୱାରା ଗର୍ଭଧାରଣ ଉପରେ କୌଣସି କୁପ୍ରଭାବ ପଡ଼ିବ କି ନାହିଁ? ପ୍ରଥମ 3 ମାସ ମଧ୍ୟରେ ଅନେକ ଥର ଗର୍ଭପାତ ହୋଇଥିଲେ ମଧ୍ୟ ଆଗାମୀ ଗର୍ଭଧାରଣରେ କୌଣସି କୁପ୍ରଭାବ ପଡ଼େ ନାହିଁ। ଯଦି ଆପଣଙ୍କର ଗର୍ଭପାତ 14 ସପ୍ତାହ ପୂର୍ବରୁ ହୋଇଥାଏ, ତେବେ ଏଥିରେ ଭୟ କରିବାର କିଛି ନାହିଁ। ହେଲେ ଯଦି 14ରୁ 27 ସପ୍ତାହ ମଧ୍ୟରେ ଗର୍ଭପାତ ହୋଇଥାଏ, ତାହେଲେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ପିଲା ଜନ୍ମ ହେବାର ଆଶଙ୍କା ବୃଦ୍ଧି ପାଇଥାଏ ଏବଂ ଏହି ସମସ୍ୟା ବିପଜ୍ଜନକ ମଧ୍ୟ। ତଥାପି ଯଦି ଆପଣ ଡକ୍ଟରଙ୍କୁ ଏହିସବୁ ବିଷୟରେ ପୂର୍ବରୁ ଜଣାଇବେ, ତାହେଲେ ସେ ଆବଶ୍ୟକୀୟ ପଦକ୍ଷେପ ଏବଂ ଚିକିତ୍ସା ଗ୍ରହଣ କରିପାରିବେ। ତେଣୁକରି ଆପଣ ଡକ୍ଟରଙ୍କୁ ସମସ୍ତ କଥା ଜଣାଇବା ଆବଶ୍ୟକ। ଆପଣଙ୍କର ଚିକିତ୍ସା ଓ ସ୍ତ୍ରୀ ରୋଗକୁ ନେଇ ଯଦି କୌଣସି ତଥ୍ୟାବଳୀ ବା ଇତିହାସ ଅଛି, ତାକୁ ମଧ୍ୟ ଡକ୍ଟରଙ୍କୁ ଜଣାଇବା ଆବଶ୍ୟକ, ଯଥା ପ୍ରଥମ ଗର୍ଭ, ମିସକ୍ୟାରେଜ୍, ଗର୍ଭପାତ, ସର୍ଜରୀ କିମ୍ବା କୌଣସି ପ୍ରକାର ସଂକ୍ରମଣ। ଡକ୍ଟରଙ୍କୁ ଏସବୁ ତଥ୍ୟ ଯେତେ ଭଲ ଭାବରେ ଜଣାଇବେ, ଆପଣଙ୍କର ଚିକିତ୍ସା ମଧ୍ୟ ସେତେ ଭଲ ଭାବରେ ହୋଇପାରିବ। ତେଣୁକରି ଏହିସବୁ ତଥ୍ୟ ଡକ୍ଟରଙ୍କ ପାଖରେ ନ ଲୁଚେଇ ସ୍ପଷ୍ଟ ଭାବରେ ଖୋଲି କହିଲେ ଡକ୍ଟର ଆପଣଙ୍କୁ ବେଟର ଟ୍ରିଟମେଣ୍ଟ ଦେଇପାରିବେ। ଆଶା କରୁଛି ଆଜିର ଟପିକ୍ରୁ ଆପଣଙ୍କୁ କିଛି ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଉପଯୋଗୀ ମନେ ହୁଏ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଭଲପାଇବା, ସପୋର୍ଟ ଆତ୍ମବିକାଶକୁ ଦେବେ। ଯଦି ମନେ ହୁଏ ଅନ୍ୟ କାହାର ଉପକାରରେ ଭିଡ଼ିଓଟି ଆସିପାରିବ, ତାହେଲେ ନିଶ୍ଚିନ୍ତ ତାଙ୍କ ପାଖରେ ପହଞ୍ଚାଇବେ। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।